ପିଆଜ ପଡ଼ିଲା। ଇଏ ହେଉଛି ଗୁଆ ଘିଅ ପକା। ଆଉ ଗୋଟେ ଚାଲିବ ମାନେ। ବର୍ତ୍ତମାନ ବେସର ପଡ଼ିଗଲା, ବଟା ହେଇଥିବା। ଗୁଆ ଘିଅର କି ବାସ୍ନା! ତ ଆମ ଘରେ ଗୁଆ ଘିଅ ବେଶୀ ଖାଆନ୍ତିନି, ତ ସେଥିଲାଗି ଗୋଟେ ଚାମଚ ପଡ଼ିଲା। ଆପଣମାନେ ଯଦି ଖାଉଥିବେ, ତାହେଲେ ଅଧିକା ପକାଇ ପାରିବେ। ହଳଦୀ ଗୁଣ୍ଡ, ଇଏ ହେଉଛି ମରିଚ ଗୁଣ୍ଡ। ତ ମସଲାଟାକୁ ଏବେ କଷା ହେଲା। ତ ମସଲାଟା ଭଲସେ କଷି ହେଇଗଲେ ଚିକେନ୍ ପଡ଼ିବ। ଆମ ସାନ ଭଉଣୀ ସେକେଣ୍ଡ ଟାଇମ୍ ବିରିୟାନୀ କରୁଛନ୍ତି।
ମତେ ଇଏ କରିବେ, ମୋ ଫୋନ୍ ନମ୍ବର କଲ୍ କରିବେ ଆଉ।
ନାଇଁ, ଫାର୍ଷ୍ଟ ଟାଇମ୍ କରିଥିଲେ ଭଲ ହେଇଥିଲା, ତ ସେକେଣ୍ଡ ଟାଇମ୍ ତାଙ୍କ ଟିକେ କୁହାହେଇଛି କରିବା ପାଇଁ। ଆପଣ କେମିତି ପ୍ରୋସେସ୍ କରିଥିବେ ଆମେ ଜାଣିପାରୁନୁ, କିନ୍ତୁ ଆମ ଇଏରେ ଆମେ କରୁଛୁ। ଦେଖନ୍ତୁ, ବନେଇକିରି ଖାଆନ୍ତୁ, କେମିତି ଟେଷ୍ଟ ହେଇଛି। ଲାଇକ୍ ଏବଂ ସେୟାର, କମେଣ୍ଟ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବେ ମଧ୍ୟ। ବର୍ତ୍ତମାନ ମସଲା ରେଡ଼ି ହେଇଗଲା, ଏବେ ଚିକେନ୍ ପଡ଼ିବ। ପାଣି ନର୍ମାଲ୍ ଦିଆହେଲା, ଜଷ୍ଟ ସିଝିବା ପାଇଁ ଚିକେନଟା। ତାପରେ ଯାଇକିନା ଭାତ ପଡ଼ିବ। ତ ଏବେ ଚିକେନ୍ ମସଲା ପଡ଼ିଲା। ସ୍ୱାଦ ଅନୁଯାୟୀ ଲୁଣ। ମସଲା ବର୍ତ୍ତମାନ ହେଇ ଆସିଲାଣି।
ତାର ଭାତଟା ପଡ଼ିବ ଆଉ।
ସ୍ମେଲ୍ ଭଲ ଆସୁଛି। ଆଉ ଜଷ୍ଟ ଟିକେ ମାନେ ପାଣି ମରିଲେ ହେଇ ଆସିଲା ନା, ଆଉ ଜଷ୍ଟ ଟିକେ ଭାତଟା ପଡ଼ିବ। ବର୍ତ୍ତମାନ ମସଲା ହେଇଗଲା।
ମସଲା ରେଡ଼ି।
ଡାଇରେକ୍ଟ କଲେ ହୁଅନ୍ତା, କିନ୍ତୁ ଏବେ ଇଏ ଧନିଆ ପତ୍ର ପଡ଼ିବ। ତାକୁ ଏବେ ଘୋଡ଼ା ହେଇଯିବ।